ଦିଏ ଆମର ବାବୁ ଭାଇକୁ, ଆପଣଙ୍କର ନଗର ଉନ୍ନୟନ ମନ୍ତ୍ରୀଙ୍କୁ, ବାବୁ ଭାଇ ମୁଁ ଯାଉଛି, ଆଜି କି ବାର ଅଛି, ମୁଢ଼ି ମାଂସ ଏତିକି କହିଦେଲେ ମୋତେ ଗୋଟେ ବଡ଼ ଆଭ୍ୟର୍ଥନା କରିକିରି ସେ ବହୁତ ସମୟରେ ଆଦର କରିଥାନ୍ତି। ଏ ମୁଢ଼ି ଯେତେବେଳେ ଏଠି ଆସେ, ଏ ଅଞ୍ଚଳ ମୁଁ ଗସ୍ତ କରେ, ବହୁତ ସମୟରେ ମୋର ମନେ ପଡ଼େ ଶିମିଳିପାଳ କଥା ମନେ ପଡ଼େ, ଇଏ ବାରିପଦାର ମୁଢ଼ି ମାଂସ କଥା ମନେ ପଡ଼େ। ଯେତେବେଳେ ଆସେ ମୁଁ ଫୋନ୍ଟିଏ ମାରି ମାଂସ ଆମ ଇଏ ଖାଦ୍ୟ ସଂସ୍କୃତିର ଗୋଟିଏ ପଟାନ୍ତର ନାହିଁ ୟାର। ଇଏ କେବଳ ବାରିପଦାରେ ନୁହଁ, ମୟୂରଭଞ୍ଜରେ ନୁହଁ, ଇଏ କେବଳ ଓଡ଼ିଶାରେ ସୀମିତ ନାହିଁ, ଭାରତ ବର୍ଷର ଦିଲ୍ଲୀ ପର୍ଯ୍ୟନ୍ତ ମୁଢ଼ି ମାଂସ ବାରିପଦାର କିଭଳି ଭାବରେ ପ୍ରସିଦ୍ଧି ଲାଭ କରିଛି ତାର ନିଆରା ଘାସ। ସବେଇ ଘାସ ବିନା ଏଠିକାର ଜୀବନ ଜୀବିକା, ଆମର ଅର୍ଥନୈତିକ ସ୍ଥିତି ଏଠି ଦହଲିଯିବ। ଏଣୁ ସବେଇ ଘାସରେ ଯେଭଳି ଭାବରେ ଆଜି ଆମର ଏଥିରେ ଅର୍ଥନୀତି ସହିତ ଯୋଡ଼ି ହେଇଛି, ନିଶ୍ଚିତ ଭାବରେ ମୁଁ ଏଠି ଅତି ଖୁସିରେ ଆଜି ମୁଁ ଆପଣମାନଙ୍କ ପାଖରେ ପଟାନ୍ତର ନାହିଁ। ଏବଂ ତାର ସହିତ ମଧ୍ୟ ଆମେ ଯେତେବେଳେ ଆମର ଜୀବନ ଜୀବିକା ଭିତରେ ଖୋଜିଥାଉ ଆମର ଶାଳପତ୍ରକୁ, ତା ମାଧ୍ୟମରେ ଆମର ଜୀବନ ଜୀବିକା ସେଇଠି ଅଛି ଆମ ଆଦିବାସୀମାନଙ୍କର ଏବଂ ମୟୂରଭଞ୍ଜବାସୀଙ୍କର। ତାପରେ ସବେଇ ଗରମ ସହିତ ଭୋକ ସହିତ ତା ସତ୍ତ୍ୱେ ମଧ୍ୟ ଆଜି ଏଠି ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଆପଣମାନଙ୍କୁ ମୁଁ ଶତ ଶତ ଧନ୍ୟବାଦ ଦେଇ ଆହୁରି ଆମର ଅର୍ଥନୀତିକୁ ଶକ୍ତିଶାଳୀ କରିବା ପାଇଁ ଆମକୁ ଆହୁରି ଅନେକ ଯୋଜନା ଆଜି ଆମ ସରକାର ହାତକୁ ନେଉଛନ୍ତି। ଆଉ ସେଥିପାଇଁ ବିଶେଷ କରିକିରି ମହିଳାମାନଙ୍କ ସଶକ୍ତିକରଣ ବୃଦ୍ଧି ପାଇଁ, ଆଦିବାସୀମାନଙ୍କର ସାମଗ୍ରୀ ବିକାଶ କରିବା ପାଇଁ ସଂକେତ ଦେଇଛନ୍ତି ଏବଂ ସଶକ୍ତକରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ କରାଯିବ। ଆଉ ସେଇ ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ଆଜି ଭାଗିଦାରୀ ନେଇ ବର୍ଷା ସହିତ ଜାତୀୟ ଜନଜାତୀୟ ଗୌରବ ଦିବସ କିଭଳି ଭାବରେ ସାରା ଭାରତ ବର୍ଷରେ ଏ ବର୍ଷ ପାଳନ କରାଯିବ, ନିଜେ ମୋଦିଜୀ ଏ ଯେଉଁ ଜନଜାତୀୟ ଗୌରବ ଦିବସ ପାଳନ କରିବେ ଆଦିବାସୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ, ଆଉ ସେ ମଧ୍ୟ ଆଜି ଓଡ଼ିଶାକୁ ଆସିବା ପାଇଁ ଆଜିର ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଭଞ୍ଜ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.